ଠାକୁର, ତୁମେ ଭାବରେ ବନ୍ଧା, ତୁମେ ଭକ୍ତିରେ ଛନ୍ଦା, ତୁମେ ଶ୍ରଦ୍ଧାରେ ବନ୍ଧା, ତୁମେ ଗର୍ବ ସହି ନାହ କାହାର। ଆହେ ଭାବର ଠାକୁର, ତୁମେ ଜଗତ ଠାକୁର। ଆହେ ଭାବର ଠାକୁର, ତୁମେ ଏକା ଭକତର। ଭାବର ଠାକୁର, ତୁମେ ଜଗତ ଠାକୁର। ଭାବର ଠାକୁର, ତୁମେ ଭାବର ଠାକୁର।
ଭାବର ଠାକୁରର ସ୍ୱତନ୍ତ୍ର ଅଧ୍ୟାୟକୁ ନେଇ ଆସୁଛି ମୁଁ ମୀନାକ୍ଷୀ ମିଶ୍ର। ଆଜି ମୋ ପାଖରେ ଉପସ୍ଥିତ ଅଛନ୍ତି ଆମର ଜଗନ୍ନାଥ ସଂସ୍କୃତିର ଗବେଷକ ଦୟାନିଧି ତ୍ରିପାଠୀ। ଭକ୍ତ ଓ ଭଗବାନଙ୍କର କିଛି ଆଲୋଚନା ନେଇ ଆସିବେ ସେ ଆମ ଅଧ୍ୟାୟରେ। ଆସନ୍ତୁ ତାଙ୍କ ପାଖକୁ ଯିବା।
ଜୟ ଜଗନ୍ନାଥ। ମୁଁ ଦୟାନିଧି ତ୍ରିପାଠୀ, ଜଗନ୍ନାଥ ସଂସ୍କୃତି ଗବେଷକ ଓ ପ୍ରବଚକ। ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇଛି ଭାବର ଠାକୁରଙ୍କ କଥା କହିବା ପାଇଁ। ସତରେ ସେ ତ ଭକ୍ତ ବିନୋଦିଆ, ଭାବ ବିନୋଦିଆ ଠାକୁର। ତାଙ୍କ କଥା ମୁଁ କ'ଣ ଅବା କହିବି ଆପଣଙ୍କୁ? କହିଲା ବେଳକୁ ଭାବ ଗଦଗଦ ହେଇଯାଉଛି ମୋର ମନ। ତଥାପି ଆଜି ଶୁଣିବା ତାଙ୍କରି କଥା, କେତେ ଭାବରେ ସେ ଥାନ୍ତି, କେତେ ଭକ୍ତିରେ ସେ ଥାନ୍ତି। ତା ପୂର୍ବରୁ ମୁଁ ମୋର ଗୁରୁଦେବ ଚେତନାନନ୍ଦ ସରସ୍ୱତୀଙ୍କର ପାଦପଦ୍ମରେ ଅଶେଷ କୋଟି ପ୍ରଣିପାତ କରୁଛି ଏବଂ ପ୍ରଣିପାତ କରୁଛି ସେଇ ଜଗତ ଠାକୁରଙ୍କର ପାଦପଦ୍ମରେ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ, ଦିବ୍ୟାତ୍ମାମାନଙ୍କୁ ମୁଁ ପ୍ରଣିପାତ ଜଣାଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଭାବ ଭକ୍ତି, ଭାବ ଭକ୍ତି ଜାଣିବାକୁ ନାହିଁ ଶକ୍ତି। ଭାବ ଭକ୍ତି, ଭାବ ଭକ୍ତି ଜାଣିବାକୁ ନାହିଁ ଶକ୍ତି। ତୋ ଭାବେ ମୋ ଭାବ ହେଲା କି ଅଭାବ? ତୋ ଭାବେ ମୋ ଭାବ ହେଲା କି ଅଭାବ? ବାକି ରହିଲା କି ଭକ୍ତି? ଭାବ ଭକ୍ତି ଜାଣିବାକୁ ନାହିଁ ଶକ୍ତି। ଭାବ ଭକ୍ତି ଜାଣିବାକୁ ନାହିଁ ଶକ୍ତି। ଏ ଆତ୍ମାର ଭାବଭକ୍ତି ଜାଣିବା ପାଇଁ କେବେ ଶକ୍ତି ନଥାଏ। କେତେ ଭାବ, କେତେ ଭକ୍ତି କଲେ ସେ ତାର ଜଗନ୍ନାଥଙ୍କୁ ପାଇବ, ତା ଆରାଧ୍ୟଙ୍କୁ ପାଇବ। ଏଇଟା ଯଦି ପ୍ରତ୍ୟେକ ଭକ୍ତକୁ ଜଣାଥାନ୍ତା, ତେବେ ପ୍ରତ୍ୟେକ ଭକ୍ତ ଭଗବାନଙ୍କ ପାଖରେ ପହଞ୍ଚି ଯାଆନ୍ତେ। କିନ୍ତୁ କେତେ ଭକ୍ତ ପହଞ୍ଚିଛନ୍ତି ଆମେ ଜାଣିବା ଗୋଟିଏ ଗୋଟିଏ ଭକ୍ତଙ୍କର କଥା। କିଏ ଭାବକୁ ନେଇ ପହଞ୍ଚିଛି ତାଙ୍କ ପାଖରେ, କିଏ ଭକ୍ତିକୁ ନେଇକରି ପହଞ୍ଚିଛି ତା ପାଖରେ। ଭାବ କଥା କହିଲା ବେଳକୁ ନିଶ୍ଚୟ ମୁଁ କହିବି ବଳରାମ ଦାସଙ୍କ କଥା। ବଳରାମ ଦାସଙ୍କ ପରି ଭାବରେ ଭଗବାନଙ୍କୁ କେହି ବାନ୍ଧି ନ ପାରିନଥିଲେ। ଏତେ ଭାବରେ ସେ ଭଗବାନଙ୍କୁ ବାନ୍ଧି ଦେଇଥିଲେ ଯେ ନେଇକରି ବାଲିରଥରେ ସମୁଦ୍ର କୂଳରେ ତାଙ୍କୁ ବିରାଜମାନ କରିଥିଲେ। ଆଉ ଭକ୍ତିର କଥା ଯଦି କହିବି, ତାହେଲେ କ'ଣ କହିବି? ଏଇ ଆମର ପୁରୀ ପାଖ ବାଲିଗାଁ ଦାସଙ୍କ କଥା ନ କହିଲେ ବୋଧହୁଏ ଭକ୍ତିର କଥା ଅସମ୍ପୂର୍ଣ୍ଣ ରହିଯିବ। ତେଣୁ ଆଜି ମୁଁ ଭାବୁଛି ଭକ୍ତି ମାର୍ଗରେ ଯିବା ଏବଂ ସେଇ ଭକ୍ତି ମାର୍ଗରେ ଆଜି ଶୁଣିବା ବାଲିଗାଁ ଦାସଙ୍କ କଥା। ଦାସଙ୍କ ହାତରୁ ନଡ଼ିଆ ନେଇଯାଇଛି ବୋଲି ଆମେ ସଦାବେଳେ କହିଥାଉ ଯେ ଭଗବାନ ଦାସଙ୍କ ହାତରୁ ନଡ଼ିଆ ନେଇଗଲେ, କିନ୍ତୁ ଏହା ଏକ ଭୁଲ କଥା। ଦାସଙ୍କ ହାତରୁ ଭଗବାନ ନଡ଼ିଆ ନେଇନାହାନ୍ତି। ଦାସ ପଠେଇଥିବା ନଡ଼ିଆ ବ୍ରାହ୍ମଣଠୁ ଗ୍ରହଣ କରିଛନ୍ତି। ତାହେଲେ ଆସନ୍ତୁ ଜାଣିବା ନା କେମିତି ଦାସିଆ ବାଉରୀ ଆମେ ଯାହାଙ୍କୁ କହୁଛେ, ସେ କେମିତି ଭାବରେ ଭଗବାନଙ୍କର ଏତେ ନିକଟତମ ହେଲେ। ସେ ପଠେଇଥିବା ନଡ଼ିଆକୁ ମଧ୍ୟ ହସ୍ତ ପ୍ରସାରଣ କରି ନେଇଗଲେ ଜଣେ ବ୍ରାହ୍ମଣଙ୍କ ଠାରୁ ଏବଂ ହୁରି ପଡ଼ିଗଲା ଯେ ଦାସିଆ ବାଉରୀର ନଡ଼ିଆ ଭଗବାନ ଗ୍ରହଣ କରିଛନ୍ତି। ଆସନ୍ତୁ ତେବେ ଜାଣିବା ସେଇ ଦାସିଆ ବାଉରୀଙ୍କ କଥା। କେବଳ ଶ୍ରୀକ୍ଷେତ୍ର ନୁହେଁ, ଶ୍ରୀକ୍ଷେତ୍ର ବାହାରେ ମଧ୍ୟ ଅନେକ ଭକ୍ତ ରହିଛନ୍ତି ତାଙ୍କର। ଦାସିଆ ବାଉରୀ ମଧ୍ୟ ଶ୍ରୀକ୍ଷେତ୍ର ଭିତରେ ରହିନାହାନ୍ତି, କିନ୍ତୁ ପଞ୍ଚୁକୋଶ ଭିତରେ ତାଙ୍କର ଘର। ପିପିଲି ଏବଂ ପୁରୀ ମଧ୍ୟରେ ବାଲିଗାଁରେ ସେ ନିବାସ କରୁଥିଲେ। ଅତ୍ୟନ୍ତ ଦରିଦ୍ର ଥିଲେ ଏବଂ ନିଜେ ଲୁଗା ବୁଣିକିରି ଭରଣ ପୋଷଣ କରୁଥିଲେ। ଏଟାକୁ ଦାଢ଼ିଆତା ଭକ୍ତିରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। ନାମତା ଦାସିଆ ବାଉରୀ, ଶବର ଜାତି ସ୍ଥୂଲେଶ୍ୱରୀ, ନାହିଁ ତା ପୁତ୍ର ପୁତ୍ରୀ ଧନ, ଅତି ଦରିଦ୍ରତା ଜୀବନ। ପତ୍ନୀ ସହିତେ ବେଣୀ ପ୍ରାଣୀ ଦିନ ବଞ୍ଚନ୍ତି ଲୁଗା ବୁଣି। କେବଳ ପତ୍ନୀ ଆଉ ଦାସିଆ ବାଉରୀ ଦି ଜଣ ଯାକ ବଞ୍ଚିଛନ୍ତି, ଅତି ଦରିଦ୍ର ଭାବରେ ଦିନ କାଟୁଛନ୍ତି। ହସ୍ତତନ୍ତରେ ଲୁଗାଟିଏ ବୁଣିଲା ପରେ ତାକୁ ହିଁ ନେଇ ବିକ୍ରି କଲେ ଭରଣ ପୋଷଣ କରୁଛନ୍ତି। ସେଭଳି ଭାବରେ ସେ ଯେତେବେଳେ ରହିଛନ୍ତି, କିନ୍ତୁ ଦାରିଦ୍ରତା ତାଙ୍କୁ କେବେ ରୋକିପାରି ନାହିଁ ଭକ୍ତି ବା ମାର୍ଗରେ ଯିବା ପାଇଁ। ତେଣୁ ସେ ଭକ୍ତି ମାର୍ଗରେ ସଦାବେଳେ ଚାଲିଛନ୍ତି, ସଦାବେଳେ ଭକ୍ତି ମାର୍ଗରେ ଅଛନ୍ତି। ଏବଂ ସେ ତାଙ୍କୁ ଜଣାପଡ଼ିଛି, ଯଦି ଭକ୍ତି ମାର୍ଗରେ ରହିବାକୁ ହେବ ତେବେ ଗୋଟିଏ ସଦ୍ଗୁରୁ କରିବାକୁ ପଡ଼ିବ। ସଦ୍ଗୁରୁଙ୍କର ଆଶ୍ରୟ ନ ନେଲେ ଆମେ ଭକ୍ତି ମାର୍ଗରେ ରହିବା ପାରିନି। କାହିଁକି ନା ଆମେ ଅଜ୍ଞାନ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର ଉନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ସେଇ ଗୁରୁଙ୍କର ଆରାଧନା କଲେ, ଗୁରୁଙ୍କର ଶରଣକୁ ଗଲେ ଆମେ ଭକ୍ତି ମାର୍ଗ ପାଇବା। ଗୁରୁ ଆମକୁ ଶିଖେଇ ଦେବେ ଭକ୍ତି ମାର୍ଗ କେତେ କେତେ ଭକ୍ତି କରିବା ଦରକାର, କେତେ ଭକ୍ତି କଲେ ଠାକୁର ଆମ ପାଖକୁ ଆସିବେ ବା ଠାକୁର ଆମ କଥା ଶୁଣିବେ। ତେଣୁ ସେ କ'ଣ କରିଛନ୍ତି? ସେଇ ପରମ ବ୍ରହ୍ମ ଜଗନ୍ନାଥଙ୍କୁ ପାଇବା ପାଇଁ, ବ୍ରହ୍ମକୁ ଚିହ୍ନିବା ପାଇଁ ଗୁରୁଙ୍କୁ ଆଶ୍ରୟ ନେଇଛନ୍ତି। ତେଣୁ କହିଛନ୍ତି, ହୋଇଲା ଗୁରୁମନ୍ତ୍ରଧାରୀ ନାମ ତ ଦାସିଆ ବାଉରୀ। ଗୁରୁମନ୍ତ୍ର ନେଲା ପରେ ଦାସିଆ ବାଉରୀଙ୍କର ମନରେ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ତାଙ୍କ ମନରେ ଭକ୍ତି ଉଦ୍ରେକ ହେଇଛି। ଗୁରୁଙ୍କ ପ୍ରଭାବରେ ଦାସିଆ ବାଉରୀଙ୍କର ଜୀବନ ବି ଶୃଙ୍ଖଳିତ ହେଇଯାଇଛି। ଏବଂ ଏହି ଅବସ୍ଥାରେ ସେ ଥରେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ରକୁ ଆସିକିରି ପହଞ୍ଚିଛନ୍ତି ଯେତେବେଳେ, ସେତେବେଳେ ରଥଯାତ୍ରା ସମୟ। ଏବଂ ରଥଯାତ୍ରାରେ କାହିଁକି ସିଏ ଜାତିରେ ବାଉରୀ, ତାଙ୍କୁ ମନ୍ଦିର ଯିବା ମନା। ତେଣୁ ତାଙ୍କୁ ଶ୍ରୀକ୍ଷେତ୍ରରେ ଭଗବାନ ଦେଖା ଦେଇଛନ୍ତି ରଥ ଉପରେ। ରଥେ ତୁ ବାମେନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଇ କଥାକୁ ସେ ମନେ ମନେ ଗୁଣିକିରି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଏବଂ ରଥ ଉପରେ ଯେତେବେଳେ ସେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ତାଙ୍କର ବ୍ରହ୍ମ ଦର୍ଶନ ହେଇଯାଇଛି। କାରଣ ଜଗନ୍ନାଥ ହେଲେ ପରମ ବ୍ରହ୍ମ। ତେଣୁ ବ୍ରହ୍ମସତାର ଯେତେବେଳେ ଦର୍ଶନ ହେଇଯାଇଛି, ସେତେବେଳେ ସେ ଫେରି ଯାଇଛନ୍ତି ମନରେ ଅପୂର୍ବ ଆନନ୍ଦ। ଘରେ ଯାଇକିରି ପହଞ୍ଚିଛନ୍ତି। ସେତେବେଳେ ତ ଗାଡ଼ି ମଟରର ଏତେ ସୁବିଧା ନଥିଲା, ଚାଲି ଚାଲିକିରି ଯାଇକିରି ପହଞ୍ଚିଛନ୍ତି ଘରେ। ଏବଂ ଅତ୍ୟନ୍ତ କ୍ଷୁଧାରେ ସ୍ତ୍ରୀକୁ ମାଗିଛନ୍ତି, ମୋତେ ଟିକେ କ'ଣ ଖାଇବାକୁ ଦିଅ। ସ୍ତ୍ରୀ ତାଙ୍କର ମଧ୍ୟ ଚାହିଁ ଚାହିଁକିରି ବସିଛନ୍ତି ତାଙ୍କର ପଥ। ଏବଂ ପେଜ ଟିକିଏ ଗୋଟିଏ ହାଣ୍ଡିରେ, କଳା ହାଣ୍ଡି ଦେହରେ ପେଜ ଟିକେ ରୋଷେଇ କରିଦେଇଛନ୍ତି। ଅତି ଦରିଦ୍ର, ତେଣୁ ଶାଗ ଟିକେ ବାଡ଼ିରୁ ତୋଳିକି ଆଣିକି ଶାଗଟିଏ କରିଛନ୍ତି। ଏବଂ ତରତରରେ କ'ଣ ହେଇଛନ୍ତି, ଆଉ ପତ୍ର ପକେଇ ନାହାନ୍ତି, ସେଇ ହାଣ୍ଡିଟି ଆଣିକି ଥୋଇ ଦେଇଛନ୍ତି। ଆହା, ମୋ ସ୍ୱାମୀଙ୍କୁ ଭୋକ ହେଇଛି, ତେଣୁ ହାଣ୍ଡିଟି ଥୋଇ ଦେଇଛନ୍ତି ଏବଂ ତାପରେ ଶାଗ ଟିକକ ଥୋଇ ଦେଇଛନ୍ତି। ଇଏ ଗୋଟେ ଅଦ୍ଭୁତ ଜିନିଷ ହେଇଯାଇଛି। ମୁଁ କହିଛି ନା, ସେଠି ଚକାଡୋଳାଙ୍କୁ ଦର୍ଶନ କରିଛନ୍ତି, ବ୍ରହ୍ମ ଦର୍ଶନ ହେଇଛି। ଏବଂ ଏଠି ଯେତେବେଳେ ସେ ପହଞ୍ଚି ଯାଇଛନ୍ତି, ଏଠି ଦେଖୁଛନ୍ତି କ'ଣ, କେତେ ସୁନ୍ଦର ଭାବରେ ଲେଖା ହେଇଛି ଦେଖନ୍ତୁ ଯେ ସେ ଏଠି ଆସିକିରି ଦେଖୁଛନ୍ତି କ'ଣ ନା, ତାଙ୍କ ସମ୍ମୁଖରେ ଥୁଆ ହେଇଛି ଗୋଟିଏ ପାତ୍ର ଏବଂ ସେ ପାତ୍ର ଦେହରେ ଅଛି କିଛି ଯାଉ ଏବଂ ତା ଉପରେ ଶାଗ। ଇଏ ତାଙ୍କୁ ଲାଗିଛି ଯେମିତି ଚକାଡୋଳାଙ୍କ ପରି, ଯେମିତି ଚକାଡୋଳା ସତରେ ଉଭା ହେଇଯାଇଛନ୍ତି କି ତାଙ୍କ ସମ୍ମୁଖରେ। ଦାଢ଼୍ୟତା ଭକ୍ତିରେ ଅତି ସୁନ୍ଦର ଭାବରେ ଏ କଥାର ବର୍ଣ୍ଣନା ହେଇଛି। ସୁରଙ୍ଗ ଦିଶେ ହାଣ୍ଡି ଧାର ମଧ୍ୟେ ଧବଳ ପେଜ ସାର, ତା ମଧ୍ୟେ ଶାଗ ଦିଶେ କଳା, ବୋଲେ ଶ୍ଵେତ ପଦ୍ମ ଦଳା। ଏହା ମୁଁ ଖାଇବି କେମନ୍ତେ ବୋଲି ଭାବନା କରେ ଚିତେ, ଦେହେ ହୋଇଲା କମ୍ପମାନ, ବଦନୁ ନସ୍ଫୁରେ ବଚନ, ନେତ୍ର ଯୁଗଳୁ ଲୁହ ଗଳି ଟାଙ୍କୁରି ଗଲା ରୋମାବଳୀ। ସତରେ ଆପଣ ଯଦି ଭାବରେ ରହିବେ, ଭକ୍ତିରେ ରହିବେ ନା, ଆପଣଙ୍କର ବି ରୋମାଞ୍ଚ ହେଇଯିବ, ଲୋମ ଟାଙ୍କୁରି ଉଠିବ, ଛାତିରେ କମ୍ପନ ସୃଷ୍ଟି ହେବ, ଆଖିରୁ ଲୁହ ଗଳିବ। ସେଇଆ ହେଲା ଦାସିଆ ବାଉରୀ। ଏବଂ ଦାସିଆ ବାଉରୀ ଉନ୍ମତ୍ତ ଭାବରେ କହିଲା, ଆରେ ଇଏ ତ ମୋ ଚକାଡୋଳା, ୟାକୁ ମୁଁ କେମିତି ଖାଇବି? ମୁଁ ଖାଇପାରିବିନି, ୟାକୁ ମୁଁ ଖାଇପାରିବିନି କହିକିରି ଉଠିକିରି ନାଚିଲେ। କହିଲେ, ପ୍ରଭୁ, ତୁ ମତେ ବାଇଆ କରିଦେଲୁ, ଦେ ମତେ ବାଇଆ କରି, ଆହାରେ ମୋ କାଳିଆ ରଜା, ଦେ ମତେ ବାଇଆ କରି, ଡାକି ଡାକି ଯିବି ପୁରୀ, ଡାକି ଡାକି ଯିବି ପୁରୀ, ଖାଇବି କ୍ଷୀରି କ୍ଷୀରି ଶାଖଜା, ଦେ ମତେ ବାଇଆ କରି, ଆହାରେ ମୋ କାଳିଆ ରଜା, ଦେ ମତେ ବାଇଆ କରି। ତାଳି ମାରି ନାଚୁଛନ୍ତି। ଗାଁର ସମସ୍ତ ଗୁରୁ ଗୁରୁଜନ, ପାଖ ପଡ଼ୋଶୀ ଆସିକିରି ଜମା ହେଇଗଲେଣି। ଦେଖୁଛନ୍ତି ଉନ୍ମତ୍ତ ଭାବରେ ଦାସିଆ ନାଚ କରୁଛି। ଦାସିଆର ନାଚ ଦେଖିକିରି ଗାଁ ବାଲା ଭାବିଲେ, ଇଏ ସତରେ ବାଇଆ ହେଇଗଲା, ପାଗଳା ହେଇଗଲା ଇଏ। କିନ୍ତୁ ସେ ଯେ ବ୍ରହ୍ମକୁ ଦର୍ଶନ କରିକିରି ଆସିଛନ୍ତି, ଏକଥା କେହି ଜାଣିପାରିଲେ ନାହିଁ। କହିଲେ ଦାସିଆ ବାଇଆ ହେଇଗଲା। ତେଣୁ ଦାସିଆକୁ ସମସ୍ତେ ପ୍ରବୋଧିବାକୁ ଚେଷ୍ଟା କଲେ। କହିଲେ, ଆରେ ତୋତେ ଖାଦ୍ୟ ଦିଆହେଇଛି, ଖାଉନୁ କାହିଁକି? କାହିଁକି ଏମିତି ଉନ୍ମତ୍ତ ଭାବରେ ନାଚୁଛୁ? କହିଲା, ମୁଁ କ'ଣ ଖାଇବି, କାହାକୁ ଖାଇବି? ଇଏ ପୁରା ମୋର ଚକାଡୋଳା, ମୁଁ ପୁରା ଏବେ ଦେଖିକିରି ଆସିଛି। ଏମିତି ଏମିତି ସେ ଚକାଡୋଳା, ଏଇ ଚକାଡୋଳା ପରି ଦିଶୁଥିବା ଖାଦ୍ୟକୁ ମୁଁ ଖାଇବି କେମିତି? ଗାଁ ବାଲାଙ୍କର ଭ୍ରମ ଦୂର ହେଇଛି। କହିଛନ୍ତି, ଆରେ ସତରେ ଇଏ ଗୁରୁମନ୍ତ୍ରଧାରୀ ହେଇଛି, ଇଏ ଜ୍ଞାନୀ ହେଇଯାଇଛି, ବ୍ରହ୍ମଜ୍ଞାନୀ ହେଇଯାଇଛି। ତେଣୁ ବ୍ରହ୍ମଜ୍ଞାନୀ ହେବା ପାଇଁ କୌଣସି ସେମିତି ଅତି ଯୋଗ୍ୟତା କିଛି ଦରକାର ନାହିଁ। ଭାବ ଭକ୍ତିର ପରାକାଷ୍ଠା ଥିଲେ ଜଣେ ବ୍ରହ୍ମକୁ ଚିହ୍ନି ପାରିବ, ବ୍ରହ୍ମକୁ ଜାଣିପାରିବ, ବ୍ରହ୍ମକୁ ଆପଣାର କରିପାରିବ। ସେମିତି ଦାସିଆ ଆଜି ବ୍ରହ୍ମକୁ ଆପଣାର କରିଦେଇଛି ଏବଂ ସିଏ ନିଜର ଖାଦ୍ୟକୁ ମଧ୍ୟ ବ୍ରହ୍ମ ବୋଲି ବିବେଚନା କରୁଛି। ତେଣୁ ଗାଁବାଲା ତା ସ୍ତ୍ରୀକି କହିଛନ୍ତି, ତୁ କେଡ଼େ ହୁଣ୍ଡିଟା ଲୋ, ଟିକେ ଗୋଟିଏ ପତ୍ର ପକେଇକି ତାକୁ ବାଢ଼ିକିରି ଟିକେ ଦେଇପାରିଲୁ ନାହିଁ? ସାଙ୍ଗେ ସାଙ୍ଗେ ସ୍ତ୍ରୀ ଦୌଡ଼ି ଯାଇଛି, ପତ୍ରଟି ଆଣିଛି, ଯାଉ ଅଲଗା ବାଢ଼ିଛି, ଶାଗ ଅଲଗା ବଢ଼ିଛି ଏବଂ ଗାଁ ବାଲା କ'ଣ କରୁଛନ୍ତି ନା ଦାସିଆକୁ ବସେଇ ଦଉଛନ୍ତି। ବସିଯା ବାପା, ଖାଇଦେ, କ୍ଷୁଧାରେ ଅଛୁ। ଦାସିଆ ଦେଖୁଛି ତା ସମ୍ମୁଖରେ ଖାଦ୍ୟ, ଭୁଲି ଯାଉଛି ସେ ଚକାଡୋଳାଙ୍କୁ ଦେଖୁଥିଲା ବୋଲି। ଅପସରି ଯାଇଛି ଚକାଡୋଳାଙ୍କର ସେ ଅପୂର୍ବ ବ୍ରହ୍ମ ଦର୍ଶନର ଦୃଶ୍ୟ। ତେଣୁ ସେ ଖାଦ୍ୟ ଖାଇକିରି ଟିକେ ସାଷ୍ଟାଙ୍ଗ ହେଇଛି। ତାପରେ ଚିନ୍ତା କରୁଛି, ସତରେ ସତରେ କ'ଣ ବ୍ରହ୍ମ ଏମିତି ସବୁଠି ଥାନ୍ତି? ସବୁ ଜାଗାରେ ବ୍ରହ୍ମ ଥାନ୍ତି? ନିଶ୍ଚିତ ଭାବରେ ବ୍ରହ୍ମ ସବୁ ଜାଗାରେ ଥାନ୍ତି। ସେଥିପାଇଁ ଭୀମ ଭୋଇ କହିଛନ୍ତି, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି, ଭାବକୁ ନିକଟ ଅଭାବେ ଅଭେଟ, ଭକ୍ତ ଭାବେ ପରାବଶ। ଏ ମୋର ଗୁହାରି ନ ଶୁଣ କି କରି, କରିଅଛି କେଉଁ ଦୋଷ? କହିଲା, ପ୍ରଭୁ, ମୁଁ କ'ଣ କିଛି ଦୋଷ କରିଦେଇଛି କି? ତମେ ମୋତେ ଏଭଳି ଭାବରେ ଦର୍ଶନ ଦେଉଛ, ଏଭଳି ଭାବରେ ମୋତେ ବ୍ରହ୍ମକୁ ଚିହ୍ନଉଛ, ମୋତେ ଟିକେ ତମ ପାଖକୁ ନେଇଯାଅ, ଆପଣାର କରିନିଅ। ଏଇଠି ଭଗବାନ ଭକ୍ତର ହେଇଯାଇଛନ୍ତି ଏବଂ ଭକ୍ତ ବି ଭଗବାନଙ୍କ ପାଖରେ ସମର୍ପିତ ହେଇଯାଇଛି। ତାପରେ ନଡ଼ିଆ ପଠେଇବାର ଉପାଖ୍ୟାନ। କାହିଁକି ନା ଯେତେବେଳେ ମନରେ ଆସିଛି ଯେ ମୁଁ ସିନା ରଥ ଉପରେ ପ୍ରଭୁଙ୍କୁ ଦେଖିଥିଲି, ସତରେ କ'ଣ ପ୍ରଭୁ ମୋତେ ଆପଣାର କରିଛନ୍ତି କି? ମୋ ଭକ୍ତିକୁ ଗ୍ରହଣ କରିଛନ୍ତି କି? କେମିତି ଜାଣିବ? ପ୍ରମାଣ ତ ଦରକାର ନା। ତେଣୁ ମନେ ମନେ ଭାବିଛି, ମୁଁ ପ୍ରଭୁଙ୍କ ପାଖକୁ କିଛି ପଠେଇବି। ସମସ୍ତେ ପଠଉଛନ୍ତି, କିଏ କ'ଣ ଭୋଗ ରାଗ କ'ଣ କ'ଣ ପଠଉଛନ୍ତି। ତେଣୁ ପ୍ରଭୁଙ୍କ ପାଖକୁ ପଠେଇବା ପାଇଁ ଦାସିଆ କ'ଣ କରିଛି, ନିଜେ ଅତି କଷ୍ଟରେ ବୁଣିଥିବା ଲୁଗାଟିକି ଧରିକିରି ପାଖ ଗାଁକୁ ଯାଇଛି। ଦେଖିଛି ସାହୁକାରଙ୍କର ନଡ଼ିଆ ଗଛରେ ପ୍ରଥମ ନଡ଼ିଆ ଫଳିଛି। କହିଛି, ଆହା, ଏଇ ଶ୍ରୀଫଳଟି ମୋତେ ଯଦି ପ୍ରାପ୍ତ ହୁଅନ୍ତା, ମୁଁ ତାହେଲେ ଭଗବାନଙ୍କ ପାଖକୁ ପଠେଇ ଦିଅନ୍ତି। ସେଇଆ ହେଇଛି। ଗୋଟିଏ ଲୁଗାର ବିନିମୟରେ ସେ ଆଣିଛନ୍ତି, ଯାହା କି ତାଙ୍କୁ 2-3 ଦିନର ଖୋରାକ ଦେଇଥାନ୍ତା, କିନ୍ତୁ ସେ କଥା ସେ ଭୁଲି ଯାଇଛନ୍ତି। ଭକ୍ତ ଆଉ ଭଗବାନର ଇଏ ହେଉଛି ସମ୍ପର୍କ। ସିଏ ନଡ଼ିଆ ଲୁଗା ଟିକେ ଦେଇ ଦେଇଛନ୍ତି, ନଡ଼ିଆ ଗୋଟିଏ ଧରିକିରି ଆସିଛନ୍ତି ଏବଂ ଭାବିଛନ୍ତି ନିଜେ ଯିବେ। କହିଲେ ନା, ମୁଁ ଗଲେ କ'ଣ ହବ? ମୋତେ ତ ମନ୍ଦିର ଭିତରକୁ ଛାଡ଼ିବେ ନାହିଁ। କୋଉ ପଣ୍ଡା ହାତରେ ଯଦି ଦେବି, ସେ ପଣ୍ଡା ଭଗବାନଙ୍କୁ ଦେଲା କି ନାହିଁ ମୁଁ କେମିତି ଜାଣିବି? ଏ କଥା ମନରେ ଭାବୁ ଭାବୁ ତାଙ୍କର ଜଣେ ବ୍ରାହ୍ମଣ ଗୋସାଇଙ୍କ ସାଙ୍ଗରେ ଦେଖା ହେଇଛି ଏବଂ ସିଏ ଶ୍ରୀକ୍ଷେତ୍ର ବାହାରିଛନ୍ତି, ଶ୍ରୀକ୍ଷେତ୍ର ଯାଉଛନ୍ତି। ତାଙ୍କୁ ଶ୍ରୀଫଳଟି ପ୍ରଦାନ କରିଛନ୍ତି ନିଜେ ଭକ୍ତ ଦାସିଆ। ଏବଂ କ'ଣ କହିଛନ୍ତି, କେତେ ନିଜ ଉପରେ ତାଙ୍କର କେତେ ବିଶ୍ୱାସ, ନିଜ ଭକ୍ତି ଉପରେ ତାଙ୍କର କେତେ ବିଶ୍ୱାସ। ସେ କହିଛନ୍ତି, ତମେ ୟାକୁ ନବ ଏବଂ ପ୍ରଭୁଙ୍କୁ କହିବ ଯେ ବାଲିଗାଁ ଦାସିଆ ପଠେଇଛି। ଆଉ ଗୋଟିଏ କଥା କରିବ, ଯଦି ପ୍ରଭୁ ନିଜ ହାତ ବଢ଼େଇକିରି ନେଇଯିବେ ନା, ତାହେଲେ ଦବ, ନହେଲେ ଦବ ନାହିଁ। ଇଏ ହେଉଛି ଭକ୍ତ ଆଉ ଭଗବାନର କଥା। ଯଦି ହାତ ବଢ଼େଇକିରି ନେବେ ତାହେଲେ ଦେବ। ଅତି ସୁନ୍ଦର ଭାବରେ ତାକୁ ବି କହିଛନ୍ତି। ଆମର ଦାସିଆ ବାଉରୀଙ୍କର ଉପାଖ୍ୟାନରେ ଦାଢ଼େତା ଭିତରେ କହିଛନ୍ତି ଯେ ଯଦି ହାତ ସ୍ୱହସ୍ତ ବଢ଼ାଇ ଯଦି ନେବେ ତାହେଲେ ଶ୍ରୀଫଳ ଦବ, ଯଦି ସ୍ୱହସ୍ତ ବଢ଼ାଇକିରି ନେବେ ନାହିଁ ତାହେଲେ ତମେ ଶ୍ରୀଫଳ ଦେବ ନାହିଁ। ପୁଣି ହଁ, ଏ ମୋ ଶ୍ରୀଫଳ ଗୋଟି ଧରି ଗରୁଡ଼ ପଛେ ରହି କରି ବୋଲିବ ବାଲିଗ୍ରାମ ଦାସ ଦେଇଛି ନିଅ ପୀତବାସ, ସେ ଯେବେ ଶ୍ରୀହସ୍ତ ବଢ଼ାଇ ତୁମ୍ଭର ହସ୍ତରୁ ଛଡ଼ାଇ ଘେନିବେ ଯେବେ ତାଙ୍କୁ ଦେବ, ନୋହିଲେ ଆଣି ମତେ ଦେବ। କେତେ ସୁନ୍ଦର ଭାବ, କେତେ ଭାବରେ, କେତେ ଭକ୍ତିରେ ସେ କହିଛନ୍ତି ଯେ ଯଦି ଶ୍ରୀହସ୍ତ ବଢ଼େଇକିରି ନେବେ ତାହେଲେ ତାଙ୍କୁ ଦବ, ଯଦି ନେବେ ନାହିଁ ତାହେଲେ ପୁଣି ଫେରେଇ ଆଣିବ, ମୋରି ପାଖକୁ ଫେରେଇ ଆଣିବ। ଏବଂ ସେଇଆ ହିଁ କରିଛନ୍ତି ସେ ବ୍ରାହ୍ମଣ। ଯେତେବେଳେ ତାଙ୍କର ସମସ୍ତ କର୍ମ ସରିଛି, ଭଗବାନଙ୍କୁ ଦର୍ଶନ କରିସାରିଛନ୍ତି, ମନେ ପଡ଼ିଛି ଦାସିଆ ବାଉରୀର ନଡ଼ିଆ କଥା। ସେ ଗରୁଡ଼ ପଛରେ ଠିଆ ହେଇକିରି କହିଛନ୍ତି, ପ୍ରଭୁ, ବାଲିଗାଁର କିଏ ତୋର ଭକ୍ତ ଜଣେ, ସିଏ କହିଛି ଏ ନଡ଼ିଆଟି ଦେଇଛି, ତୁ ହାତ ବଢ଼େଇକିରି ଯଦି ନବୁ ତାହେଲେ ଦେବି, ନହେଲେ ପୁଣି ଏ ନଡ଼ିଆ ନେଇ ତାକୁ ଫେରେଇ ଦେବି। ମୁଁ ସତ୍ୟ ବଚନ କେବେ ଲଙ୍ଘିବି ନାହିଁ। ଭକ୍ତ ଭଗବାନଙ୍କର ଅପୂର୍ବ କଥା, ଅପୂର୍ବ ମିଳନ। ବଢ଼ି ଆସିଛି ରତ୍ନବେଦୀ ଉପରୁ ଯୋଡ଼ିଆ ହାତ ଏବଂ ନଡ଼ିଆଟି ଉଭା ହେଇଯାଇଛି। ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଆରେ ମୁଁ ଏତେ ବୈଦିକ ବ୍ରାହ୍ମଣ, ଏତେ ପୂଜା କରୁଛି, ଏତେ ଧରା କରୁଛି, ଭଗବାନଙ୍କୁ ଏତେ ମୁଁ ଚିନ୍ତା କରୁଛି, କାହିଁ ମୋ ହସ୍ତରୁ ତ କେବେ ଭଗବାନ ଏଭଳି ପ୍ରସାଦ ନେଇନାହାନ୍ତି। ସାମାନ୍ୟ ଗୋଟିଏ ବାଉରୀର କଥା ରଖିକିରି ଭଗବାନ ନିଜେ ହାତ ବଢ଼େଇକିରି ନେଇଗଲେ। ଆଉ କିଛି ଭଲ ଲାଗିନି ତାଙ୍କୁ। ଏ ବ୍ରହ୍ମ କ'ଣ, ପରମ ବ୍ରହ୍ମ କିଏ, ସେ କ'ଣ, ଏ କଥାକୁ ସେ ଚିନ୍ତା କରି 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 ଏକ ମୁହାଁ ଆସି ପହଞ୍ଚି ଯାଇଛନ୍ତି ବାଲିଗ୍ରାମରେ ଏବଂ ଭକ୍ତଙ୍କୁ କହିଛନ୍ତି, ଦାସିଆ, ସତରେ ତୋର ଭକ୍ତ ଭାବର ଅନନ୍ୟ ଭାବ ମୁଁ ଆଜି ଦେଖିଲି, ଅନନ୍ୟ ପରାକାଷ୍ଠା ମୁଁ ଆଜି ଦେଖିଲି, ତୋର ଭକ୍ତିର ଅନନ୍ୟ ପରାକାଷ୍ଠା ମୁଁ ଆଜି ଦେଖିଲି। କି ସୁନ୍ଦର ତୋର ଭକ୍ତି! ଆରେ ଠାକୁର ନିଜେ ହାତ ବଢ଼େଇକିରି ନେଇଗଲେ। ଦାସିଆ କହିଲା, ଠାକୁର ନିଜେ ହାତ ବଢ଼େଇକି ନେଇଗଲେ? ହଁ ରେ ବାବା, ଠାକୁର ନିଜେ ହାତ ବଢ଼େଇକି ନେଇଗଲେ। ମୋରି ହାତରୁ ଶୂନ୍ୟ ହସ୍ତ ପ୍ରସାରିତ ହେଇକିରି ଆସିଲା ରତ୍ନବେଦୀ ଉପରୁ ଏବଂ ମୋ ହସ୍ତରୁ ନଡ଼ିଆଟିକୁ ନେଇଗଲା। ଦାସିଆ ବିଶ୍ୱାସ କରିପାରିଲେ, କହିଲେ ମୋର ମନ ବିଡ଼ିବାକୁ, ମୋର ମନ ଘେନିବାକୁ ବୋଧେ ବ୍ରାହ୍ମଣ ଏପରି କହିଦେଉଛନ୍ତି। ସତରେ କ'ଣ ଇଏ ଅଧମ ଭଗବାନଙ୍କର ଏତେ ପାଖ ହେଇପାରିଲା, ଭଗବାନଙ୍କର ଏତେ ବଡ଼ ଭକ୍ତ ହେଇପାରିଲା? ମନରେ ଅବିଶ୍ୱାସ। ରାତିରେ ଶୋଇଯାଇଛି, ଚିନ୍ତା କରୁଛି ଭାବଗ୍ରାହୀଙ୍କି। ଭକ୍ତର ଭଗବାନ ସେ ଆସିକିରି ଦାସିଆ ପାଖରେ ଉପସ୍ଥିତ ହେଇଛନ୍ତି ଏବଂ ଦାସିଆକୁ କହୁଛନ୍ତି, ତୁ ଗୋଟେ ବର ମାଗେ। ଦାସିଆ କହୁଛି, ପ୍ରଭୁ ତମେ ସତରେ ଆସିଛ? ସ୍ୱପ୍ନରେ ଦାସିଆ ଦେଖୁଛି ପ୍ରଭୁ, ତମେ ସତରେ ଆସିଛ? ନା, ଆରେ ହଁ ମୁଁ ଆସିଛି। ତୁ ଗୋଟେ ବର ମାଗୁନୁ, ବର ମାଗିବୁ, ଯଦି ବର ଠିକ ହବ ତୁ ଜାଣିବୁ ମୁଁ ଆସିଥିଲି କି ନାହିଁ। ଦାସିଆ କହୁଛି, ବରେ ମୋ ପ୍ରୟୋଜନ ନାହିଁ, ଏତକ ଦେବ ଭାବଗ୍ରାହୀ, ତୋ ଭକତ ମାନଙ୍କ ଚରଣେ ମୋ ମନ ଥାଉ ଅନୁକ୍ଷଣେ, ଯେବେ ମୁଁ ମନରେ ଭାବିବି ତୁମ୍ଭ ଦର୍ଶନ ପାଉଥିବି। କହିଲା, ପ୍ରଭୁ କେଡ଼େ ବଡ଼ କଥା କହିଲେ, ମୁଁ ପରା ତୋର ଭକ୍ତ, ତୋର ଅଧୀନ, ତୋର ଶରଣ। ମୁଁ କ'ଣ ତୋତେ ବର ମାଗିବି ଯେ ମୋତେ ଧନ ଦେ, ମୋତେ ଜନ ଦେ, ମୋତେ ସମ୍ପଦ ଦେ? ମୁଁ କ'ଣ ତୋତେ ମାଗିପାରିବି? ପ୍ରଭୁ, ମୁଁ ଯଦି ତୋର ଭକ୍ତଟିଏ ହେଇପାରିଛି, ତୋର ଶରଣରେ ଅଛି, ତାହେଲେ ତୋର ଯିଏ ଅତ୍ୟନ୍ତ ଭକ୍ତମାନେ ଅଛନ୍ତି ତାଙ୍କରି ଚରଣରେ ମୋତେ ସ୍ଥାନ ଦେଇଦେ। ମୁଁ ତାଙ୍କରି ଚରଣରେ ଯେମିତି ସ୍ଥାନ ପାଏ। ଆଉ ଗୋଟିଏ କଥା କରିବାକୁ, ମୁଁ ଅଛବଟିଏ, ମୁଁ ଯେତେବେଳେ ଯାଉଛି ତୋ ମନ୍ଦିର ଭିତରକୁ ଯାଇପାରୁନାହିଁ, ତୋ ମନ୍ଦିର ଭିତରେ ମୁଁ ପ୍ରବେଶ କରିପାରୁନାହିଁ। ତେଣୁ ମୁଁ ଯଦି ଚାହିଁବି ତତେ ଟିକେ ଦେଖିପାରିବି କେମିତି? ମୋ ପ୍ରଭୁ, ସେଇ ବରଟି ମୋତେ ପ୍ରଦାନ କର। ତଥାସ୍ତୁ କହି ଭଗବାନ ଚାଲିଗଲେ। ସେ ଦାସିଆର ସ୍ୱପ୍ନ ଭଙ୍ଗ ହେଲା। ଉଠିଲା, ଦେଖିଲା, ତଥାପି ମନରେ ସଂଶୟ, କାହିଁକିରି ମାୟାପୂର୍ଣ୍ଣ ଏ ଜଗତରେ ଆମେ ବାସ କରୁଛେ, ସଦାବେଳେ ମାୟା ଭିତରେ ଆମେ ରହିଛେ। ନିଜେ ଭଗବାନ ମଧ୍ୟ ଯେତେବେଳେ ଆସନ୍ତି ପୃଥିବୀକୁ, କହିଛନ୍ତି ଯୋଗ ମାୟା ସମାବୃତା, ମୁଁ ଯୋଗ ମାୟାଙ୍କର ଦ୍ୱାରା ଆବୃତ ହେଇକିରି ଆସୁଛି ଏ ପୃଥିବୀକୁ। ତେଣୁ ଭଗବାନ ବି ଜାଣିପାରୁନାହାନ୍ତି କ'ଣ ଠିକ କ'ଣ ଭୁଲ, ଯେତେବେଳେ ଅବତାର ନେଉଛନ୍ତି, ମନୁଷ୍ୟ ପରି ଲୀଳା କରୁଛନ୍ତି। ତେଣୁ ଏଠି ସାଧାରଣ ଭକ୍ତଟିଏ, ତା ମନରେ ବି ସଂଶୟ, ସତରେ କ'ଣ ମୋତେ ସେ ବର ଦେଲେ ନା ଏ ବର ମୋ ପାଇଁ ଠିକ ହେଇନାହିଁ? କାହିଁକି ଏଠି ଭଗବାନ ତାଙ୍କୁ କ'ଣ କହିକିରି ଗଲେ ଜାଣିଛନ୍ତି? ଗୋଟିଏ ବଡ଼ କଥା କହିକି ଗଲେ, ତୁ ଯେବେ ଯିବୁ କ୍ଷେତ୍ର ପରେ, ମୁଁ ଥିବି ନୀଳ ଚକ୍ର ପରେ, ତହିଁ ଚିନ୍ତିବୁ ଯେଉଁ ରୂପ, ମୁଁ ହେବି ତେମନ୍ତ ସ୍ୱରୂପ। କଲେ ତୁ ସିନା ମନ୍ଦିର ଭିତରକୁ ଯାଇପାରିବୁନି ରେ ଦାସିଆ, ତୁ କିନ୍ତୁ ଯେତେବେଳେ କ୍ଷେତ୍ରକୁ ଯିବୁ ନା, ସେତେବେଳେ ମୁଁ ନୀଳଚକ୍ର ଉପରେ ଥିବି। ନୀଳଚକ୍ରକୁ ତ ତୁ ବହୁତ ଦୂରରୁ ଦେଖିପାରିବୁ। ତୁ ତ ଚନ୍ଦନପୁର ଡେଇଲା ପରେ ନୀଳଚକ୍ରକୁ ଦେଖିପାରିବୁ। ତୁ ନୀଳଚକ୍ରକୁ ଚାହିଁଦେବୁ ଏବଂ ମୋତେ ଯୋଉ ରୂପରେ ଚିନ୍ତା କରିବୁ, ମୁଁ ତତେ ସେଇ ରୂପରେ ଦେଖାଦେବି ରେ, ମୁଁ ତତେ ସେଇ ରୂପରେ ଦେଖାଦେବି। ଏ କଥା ମଧ୍ୟ ଅନେକ ଅନେକ ସାଧୁ ସନ୍ଥ ପରମହଂସ ପରମ ପୁରୁଷ ଏଇ କଥାକୁ ମଧ୍ୟ ପ୍ରମାଣିତ କରିଛନ୍ତି। କାଳେ କାଳେ ପ୍ରମାଣିତ ହେଇକରି ଅଛି ଯେ ପ୍ରଭୁକୁ ଯିଏ ଯୋଉ ଭାବରେ ଡାକିବ, ସେ ସେଇ ଭାବରେ ପ୍ରଭୁଙ୍କୁ ପାଇଛି। ଆମର ଅବିରାମ ପରମହଂସ କରମଳାର ଠାକୁର, କରମଳାର ଠାକୁର ପ୍ରଭୁଙ୍କୁ କହୁଛନ୍ତି ଯେ ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର ଦୀନ ବନ୍ଧୁ ହେ, ଯିଏ ଯେଉଁ ରୂପେ ଚିନ୍ତଇ ତୁମକୁ, ଯିଏ ଯେଉଁ ରୂପେ ଡାକଇ ତୁମକୁ, ସେହି ରୂପେ ପରା ତୁମ୍ଭେ ତାହାର ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର ଦୀନ ବନ୍ଧୁ ହେ। ସେ ତାଙ୍କୁ ବନ୍ଧୁ ହିସାବରେ ଡାକିଛନ୍ତି। କହିଲେ, ପ୍ରଭୁ, ତମକୁ ତ ଯିଏ ଯୋଉ ଭାବଟାରେ ଡାକୁଛି, ଯିଏ ବନ୍ଧୁ କହୁଛି ତମେ ତାର ବନ୍ଧୁ ହଉଛ, ଯିଏ ସଖା କହୁଛି ତମେ ତାର ସଖା ହଉଛ, ଯିଏ ଶରଣରେ ରହୁଛି ତମେ ତାର ପିତା ହେଇଯାଉଛ, ତାର ପାଳନକର୍ତ୍ତା ହେଇଯାଉଛ। ତେଣୁ ତମେ ମୋର ବନ୍ଧୁ ହେଇପାରିବନି କି? ଯିଏ ଯୋଉ ଭାବରେ ଡାକିବ, ଯିଏ ଯୋଉ ଭାବରେ ଚିନ୍ତା କରିବ, ସେଇ ଭାବରେ ହିଁ ଭଗବାନଙ୍କୁ ପାଇବ। ଏହା ସ୍ୱତଃସିଦ୍ଧ କଥା। ଏଇଟା ଅନେକ ଅନେକ ମନୀଷୀ, ଜଣେ ନୁହେଁ, ଦୁଇ ଜଣ ନୁହେଁ, ଅନେକ ମନୀଷୀ ଏ କଥାର ପ୍ରମାଣ ଦେଇଛନ୍ତି ଯେ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ ଯାହା ଯିଏ ଯେତେବେଳେ ଯାହା ଚିନ୍ତା କରିଛି, ଯେମିତି ଗଣପତି ଭଟ୍ଟ ଚିନ୍ତା କଲେ ମୁଁ ଗଜାନନ ବେଶରେ ଦେଖିବି, ତାଙ୍କୁ ଗଜାନନ ବେଶରେ ଦେଖା ଦେଇଛି। ଯିଏ ଯୋଉ ଭାବରେ ଚିନ୍ତା କରିଛି, ଯୋଉ ରୂପରେ ଚିନ୍ତା କରିଛି, ସେ ସେ ରୂପରେ ତାଙ୍କୁ ଦେଖା ଦେଇଛନ୍ତି। ତଥାପି ଦାସିଆଙ୍କ ମନରେ ରହିଲା ସନ୍ଦେହ ଏବଂ ସେ ସନ୍ଦେହକୁ ଉନ୍ମୋଚନ କରିବା ପାଇଁ ଦାସିଆ କ'ଣ କଲେ ଆଉ କ'ଣ ହେଲା ତାର ପରିଣାମ, ଏକଥା ଜାଣିବା ଆଉ ଗୋଟିଏ ଅଧ୍ୟାୟରେ।
ଜୟ ଜଗନ୍ନାଥ।
ଆଜି ତ ଶୁଣିଲେ ମୋର ବଡ଼ ଭାଇଙ୍କର ଜଗନ୍ନାଥ ସଂସ୍କୃତିର ଗବେଷକ ଦୟାନିଧି ତ୍ରିପାଠୀଠାରୁ ଭକ୍ତ ଦାସିଆ ବାଉରୀ ବିଷୟରେ କିଛି କଥା। ପୁଣି ରହିଗଲା ବାକି କିଛି କଥା ଦାସିଆ ବାଉରୀଙ୍କ, ଭକ୍ତ ଦାସିଆ ବାଉରୀଙ୍କର। ପୁଣି ଏକ ନୂଆ ଅଧ୍ୟାୟରେ ନେଇ ସେ ଆସିବେ ଶ୍ରୀଯୁକ୍ତ ଦୟାନିଧି ତ୍ରିପାଠୀ। ଏହି ଅଧ୍ୟାୟକୁ ମୁଁ ଶେଷ କରି ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାବର ଠାକୁର ତୁମେ, ଭାବର ଠାକୁର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।